ମିଶାଇ ଦିଅ। କୋଣାର୍କ ନୃତ୍ୟଶାଳାରେ କୌଣସି ପଥର ଯେମିତି ମୁଣ୍ଡ ଟେକି ଠିଆ ନ ହୁଏ। ଭାଙ୍ଗି ରୁଜି ସବୁ ମାଟିରେ ମିଶାଇ ଦିଅ।
ସେ କୋଣାର୍କ ନୃତ୍ୟଶାଳାକୁ ମାଟିରେ ମିଶେଇଦେଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ?
ତତେ ଏ ବୟସରେ ଦେଖିବା ପରେ, ତୋ ବିଷୟରେ ସବୁ କଥା ଶୁଣିବା ପରେ ମୋର ତୋ ଉପରେ ଭଲ ପାଇବା ଆସିଯାଇଛି। ତୋ କଥା ଭାବି ଭାବି ସାରା ରାତି ମୁଁ ଶୋଇପାରୁନି।
ତାହେଲେ ଏ କୋଣାର୍କ ନୃତ୍ୟଶାଳାକୁ ମାଟିରେ କାହିଁ ମିଶେଇ ଦଉଛ?
ନିଜ ଇଚ୍ଛା ବିରୁଦ୍ଧରେ ଏମିତି ଅନେକ କାମ କରିବାକୁ ହୁଏ ରେ ପାଗେଳା। ଯେମିତି ତତେ ଜନ୍ମ ଦେଇ ମାରିଦେବାକୁ ନିଷ୍ପତ୍ତି ନେଇଥିଲି, ଠିକ୍ ସେମିତି ନିଜ ହାତରେ ତିଆରି କରିଥିବା ଏ କୋଣାର୍କ ନୃତ୍ୟଶାଳାକୁ ମୁଁ ମାଟିରେ ମିଶାଇ ଦେବାକୁ ଚାହୁଁଛି।
ଏ କୋଣାର୍କ ନୃତ୍ୟଶାଳା ତମ ପୁଅର ଆଶ୍ରୟସ୍ଥଳୀ ଥିଲା ମା। ତା ମାନେ ମୁଁ କଣ ତମ ଘରେ ଆଉ ତମ ପାଖରେ ରହିବି?
ନାଇଁ ନାଇଁ ନାଇଁ, ସେମିତି ହବନି।
ମାନେ?
ତୁ ତ ମୋ ପାଇଁ ସବୁଠାରୁ ବଡ଼ ବିପଦ। ତୁ ବଞ୍ଚି ରହିଲେ ମତେ ଡରି ଡରି ବଞ୍ଚିବାକୁ ପଡ଼ିବ। ତତେ ମରିବାକୁ ହବ।
ମୁଁ କିନ୍ତୁ ମରିବିନି ମା, ମରିବିନି ମୁଁ।
ସେମିତି ହବନି ରେ ପାଗଳା। ଯେତେ ବୁଦ୍ଧିମାନ ହେଲେ ବି, ଯେତେ ଗୁଣବାନ ହେଲେ ବି, ଅନ୍ୟର ସ୍ୱାର୍ଥ ପାଇଁ ଧର୍ମପଦକୁ ମରିବାକୁ ହବ।
ଏ କାହାଣୀରେ ଧର୍ମପଦ କିନ୍ତୁ ମରିବନି ମା, ମରିବିନି ମୁଁ। ଆଜି ରାତି ପାଇଲା ଆଗରୁ ତମର ମୋର ଭିତରେ ଥିବା ସମ୍ପର୍କକୁ ଏ ସାରା ଦୁନିଆକୁ ମୁଁ ଜଣେଇଦେବି, ଜଣେଇଦେବି ମୁଁ।
ଧର୍ମପଦ, ଏ ଧର୍ମପଦ, ଏ ବାବା, ଏ ଧର୍ମପଦ, ଏ ଧର୍ମପଦ।
ମା।
ନାଇଁ। ମୋ ପାଖରେ ଆଉ କିଛି ରାସ୍ତା ନଥିଲା ରେ ପାଗଳା। ଏଇଟା ଥିଲା ମୋ ପାଇଁ ଶେଷ ରାସ୍ତା, ଶେଷ ରାସ୍ତା। ଶୁଣ, ଗାତ ଖୋଳି ଧର୍ମପଦକୁ ଏତେ ତଳେ ପୋତି ଦିଅ ଯେ କେହି ଯେମିତି ତା କାହାଣୀକୁ ମନେ ରଖିବେନି, ମନେ ରଖିବେନି।
ତୁ କୁଆଡ଼େ?
ସେମିତି ହବାକୁ ଦେବିନି ଆଦିତ୍ୟ।
ହଉ।
ସାରା ଜୀବନ ନହେଲା ନାହିଁ, 3 ମାସ ପାଇଁ ମୋ ଚନ୍ଦ୍ରଭାନୁର ଦାୟିତ୍ୱ ହଉଛି ମୋ ହାତରେ।
ଇଲୋ, ତୁ ଏଇଟା କୋଉଠୁ ପାଇଲୁ ଲୋ?
ଡର ପାଇଲି ନାଇଁ।
ଛାଡ଼ ଛାଡ଼ ଛାଡ଼, ଏଇଟାକୁ ମୁଁ ମାରିବି। ଏଇଟା ମତେ ବହୁତ କଷ୍ଟ ଦେଲାଣି। ଚନ୍ଦ୍ର ଯେମିତି ସୂର୍ଯ୍ୟର ସାବତ ଭାଇ ଭଳି ବହୁତ କଷ୍ଟ ପାଏ, ଗୋଟିଏ ପକ୍ଷ ଯୋଡ଼ି ହେଉଥାଏ ଆଉ ଗୋଟିଏ ପକ୍ଷ ଛିଡ଼ୁଥାଏ, ଆଉ ପୁଣି ଅମାବାସ୍ୟାର ଯନ୍ତ୍ରଣାକୁ ବି ସହିଥାଏ। ଏଇଟା ମତେ ବହୁତ କଷ୍ଟ ଦେଲାଣି। ମାରିଦେବେ ଏଇଟାକୁ, ମୁଁ ମାରିଦେବି।
ମାରିବ? ମାର, ଆରେ ମାର, ନିଅ। ଆରେ ମାର, କୋଉଠି ମୁଁ? ଆରେ ମାର, ଆସ, ମାର, ଆରେ ମାର। ଆରେ ତମେ ତ ଅନ୍ଧ, ମାରିବ କେମିତି?
ଅନ୍ଧ କିନ୍ତୁ ନିଜର ଜୀବନ ନେଇପାରିବ ଆଦିତ୍ୟ, ନିଜେ ନିଜେ ମରିପାରିବ ସେ।
ଚାଲ ଚାଲ ସୁନ୍ଦରୀ ମାନେ, ଆଜିଠୁ ସବୁ ସୁନ୍ଦରୀ ଆଦିତ୍ୟର।
ସେମିତି ହବନି ଆଦିତ୍ୟ।
ହେ,
ଚନ୍ଦ୍ରଭାନୁ ମରିଯିବେ ଆଉ ଏ ଚନ୍ଦ୍ରଭାଗା ବଞ୍ଚିବ କେମିତି? କେମିତି ବଞ୍ଚିବ ଏ ଚନ୍ଦ୍ରଭାଗା?
ଏ ସୁନାନା, ଗୋଟେ ପରେ ଗୋଟେ ସବୁ ସଫା ହେଇଗଲେ। ଏଣିକି ତମ ରାସ୍ତାର କଣ୍ଟା ସମ୍ପୂର୍ଣ୍ଣ ସଫା। ଚାଲ, ମୁଁ ପ୍ରଥମେ ଏମଏଲଏ ହେବି, ତାପରେ ଏମାନଙ୍କର ଗୋଟେ ଆକାଶ ଛୁଆଁ ମୂର୍ତ୍ତି ତିଆରି କରି ତା ତଳେ ଲେଖିଦେବି, ପ୍ରେମିକାର ନା ଚନ୍ଦ୍ରଭାଗା। ଚାଲ।
ନାଇଁ ନାଇଁ ଆଦିତ୍ୟ, ସେମିତି ହବାକୁ ମୁଁ ଦେବି ନାହିଁ।
ତମେ
ବହୁତ ଅପରାଧ କରିଗଲୁ। ବାହାରେ କିଛି ଦିନ ରହିଲେ ଆଜିର ଯୁବ ସମାଜ ପଥଭ୍ରଷ୍ଟ ହେବେ। ତୋ ପାଖରୁ ମୁଁ ପାରିବାରିକ ରାଜନୀତି ଅନ୍ତ କରିବି।
ମାନେ?
ଆଜି ତୋତେ କଷ୍ଟଡିରେ ରଖିବି, କାଲି ସକାଳେ ମର୍ଣ୍ଣିଂ ୱାର୍କରେ ଛାଡ଼ିବି, ତାପରେ ଏନକାଉଣ୍ଟର।
ଆରେ ଇଏ କ'ଣ କରୁଛ ତମେ? ଆରେ ଇଏ କ'ଣ ହଉଛି?
ଚନ୍ଦ୍ରଭାନୁ, ଏ ଜନ୍ମରେ ମୁଁ ତମର ହେଇପାରିଲିନି, ଅପେକ୍ଷା କରିବି ଆର ଜନ୍ମକୁ। ମତେ କ୍ଷମା କରିଦବ ଚନ୍ଦ୍ରଭାନୁ, ମତେ କ୍ଷମା କରିଦବ, କ୍ଷମା କରିଦବ ମତେ।
ଆହା, ଆଲୋ ଚାଲି ଯାଉଛୁ କୁଆଡ଼େ? ଚାଲ, ଆଉ ଆମ ରାସ୍ତାରେ କଣ୍ଟା ହବାକୁ କେହି ନା।
ଦେଖ।
ଚାଲ, ଆମେ ସେ ପୁରୁଣା ସମ୍ପର୍କ କାଟି ଏବେ ନୂଆ ସମ୍ପର୍କ ଯୋଡ଼ିବା। ଆବେ ଚାଲ ମୋ ସହିତ।
ଛାଡ଼ ମତେ।
ଆବେ ଚାଲ ଭାଇ,
ଛାଡ଼ ବେ।
ଆବେ ଆସ ଭାଇ, ଚାଲ ମୋ ସହିତ। ଏବେ ମୁଁ ତୋତେ ଶଙ୍ଖା ସିନ୍ଦୁର ପିନ୍ଧାଇ ପରମାନେଣ୍ଟ ମୋ ପତ୍ନୀ କରି ରଖିବି। ଆବେ ଚାଲ କହୁଛି, ଆବେ ଆସ ମୋ ସହିତ। ବେ ଚାଲ କହୁଛି, ଆବେ ଆସ ଭାଇ।
ଚନ୍ଦ୍ରଭାଗାର କାହାଣୀ କହୁ କହୁ ଏମିତି ଯେ ରାତି ପାହିଯିବ ଏ କଥା ମୋର ବିଶ୍ୱାସ ନଥିଲା। ଚନ୍ଦ୍ରଭାଗାର କାହାଣୀ ଆପଣମାନଙ୍କୁ କେମିତି ଲାଗିଲା, ସେ ପ୍ରଶ୍ନର ଉତ୍ତର ଆପଣମାନଙ୍କ ପାଖରେ। ଚନ୍ଦ୍ରଭାନୁ ଚନ୍ଦ୍ରଭାଗା ସେମିତି ପାଷାଣୀ ହେଇ ରହିବେ କି ପୁଣି ନୂଆ କାହାଣୀରେ ନୂଆ ସମ୍ଭାବନା ନେଇ ଆସିବେ, ସେ ପ୍ରଶ୍ନର ଉତ୍ତର ଆପଣମାନଙ୍କ ପାଖରେ। ହେ କୋଣାର୍କ ବିଗତ ଯୌବନ, ନୟନ ଦୁଃଖେ ସୈକତ ଶୟନ, ତୋର ଜୀର୍ଣ୍ଣ ଦେହେ ଅଦ୍ୟପି ବିଦଗ୍ଧ ନୟନେ, ଚାହେଁ ବିଶ୍ୱ କରୁଣାରେ ତେଜି ଅଶ୍ରୁ ତୋ ସିକ୍ତ ଶୟନେ। ଅଙ୍ଗେ ଅଙ୍ଗେ ଚୁମ୍ବିବାକୁ ନିରବଧି କରଇ ଭାବନା, ତୋହରେ ଗତ ଯୌବନ।
ପ୍ରେମିକାର ନା ଚନ୍ଦ୍ରଭାଗା, ପ୍ରେମିକାର ନା ଚନ୍ଦ୍ରଭାଗା, ପ୍ରେମିକାର ନା ଚନ୍ଦ୍ରଭାଗା, ପ୍ରେମିକାର